ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆପଣଙ୍କ ଯୋଉ ମେନ୍ ପୋଜିସନକୁ ଆସନ୍ତୁ।
ଗେଷ୍ଟମାନଙ୍କ ପାଇଁ ପ୍ୟାକିଂ ଚାଲିଛି।
ଆସନ୍ତୁ ଖାଇବା ପାଇଁ।
ଆପଣମାନେ ବି ଖାଇବେ, ଦେଖନ୍ତୁ। ଆଉ Hello, hi friends, good morning, Jai Jagannath. Welcome back to our new vlog. ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଗେଟଅପ୍ ଟିକେ ଅଲଗା ଅଛି, କାହିଁକିନା ଆଜି ହେଉଛି ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ତ ମୋ ତରଫରୁ ସମସ୍ତଙ୍କୁ ୟୋଗା ଡେର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଗୋଟେ କଥା କହିବି, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ବାସ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମର ପ୍ରୋଗ୍ରାମ୍ ଅଛି, ତ ଚାଲନ୍ତୁ ଯାଇକି ସେଠି ଦେଖାଉଛି କେମିତି କ'ଣ ଆୟୋଜନ ହେଇଛି ଆଉ ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ଆମେ କେମିତି ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁଣି ସବୁ ଧରିକି, ଗୋଟେ ପ୍ରୋଗ୍ରାମ୍ ଅଛି ସେଣ୍ଟର, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗେଷ୍ଟମାନଙ୍କ ପାଇଁ ପ୍ୟାକିଂ ଚାଲିଛି।
ଆସନ୍ତୁ ଖାଇବା ପାଇଁ।
ଆପଣମାନେ ବି ଖାଇବେ, ଦେଖନ୍ତୁ। ଆହୁରି ବି ଆସିବ ଜିନିଷ। ଏବେ ଆମେ
ଜଷ୍ଟ ଆମେ ଏବେ ପ୍ୟାକିଂ ପାଇଁ ଯୋଉ ପ୍ୟାକିଂ କଭର କରୁଛେ।
ପ୍ୟାକିଂ ପାଇଁ ଡବା ତିଆରି ହେଉଛି। ହେଇଗଲା କମ୍ପ୍ଲିଟ୍ ନା ହେଇନି, ବଟ୍ ଏଇଭଳିଆ କରାହବ। ଏତେ ଗୁଡ଼େ ଅଛି ସବୁ ରଖା ହେଇକି। ତ ଚାଲନ୍ତୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ।
ୟୋଗା ଡେ,
ତ ଏଇ ଉପଲକ୍ଷେ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା।
ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ବା ନିଜ ଶରୀରକୁ ନିରୋଗ ରଖନ୍ତୁ। ଯୋଗର ଅର୍ଥାତ୍ ହେଉଛି ସଂଯୋଗ କରିବା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଏଇଠି ୟୋଗା ଡେ ସେଲିବ୍ରେସନ୍ ହେବ, ତ ସେଥିପାଇଁ ସବୁ ଗେଷ୍ଟ ଆସିଛନ୍ତି। ସେଇ ମାତାଜୀ, ବଡ଼ ବାପା ସମସ୍ତେ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଆମର।
ଆଜି ଅଷ୍ଟମ ବିଶ୍ୱ ଦିବସ ଯୋଗ ଦିବସ ପାଳନ କରୁଅଛି। ଏହି ଅବସରରେ ଆମ ଏହି ସଂସ୍ଥାନରେ ଅତିଥି ଭାବରେ ଆମର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାକର ପରିଡ଼ା ମହୋଦୟ ଉପସ୍ଥିତ ଅଛନ୍ତି। ହାଇସ୍କୁଲ ଛୁଆମାନଙ୍କୁ ବି ଯୋଗ ଶିଖା ହୁଏ। ତାପରେ ଯେଉଁମାନେ ବି ଅଛନ୍ତି, ଯୋଗ ଲାଇନ୍ର ସମସ୍ତେ ଅଛନ୍ତି, ତେଣୁ ଅଧିକା କିଛି କହିବି ନାହିଁ, ଖାଲି।
ଉତ୍ସାହଦାୟକ। ପ୍ରଥମେ ଏହି ଯୋଗ ଦିବସ ଯେଉଁ ବର୍ତ୍ତମାନ ଆମେ ପାଳନ କରୁଛୁ।
ବାୟୁ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରା କରିକି ବସିବା, ଯିଏ ଯୋଉଟା କରିବ। ତ ଆଣ୍ଠୁ ଟିକେ ଦୁଇ ସାଇଡ଼ରେ ରଖିବା ହାତ, ଆଉ 3 ଥର ଅଣ୍ଟା ବନ୍ଦ କରିବା, ତାପରେ ଗାୟତ୍ରୀ ମନ୍ତ୍ର ଷ୍ଟାର୍ଟ କରିକି ଆରମ୍ଭ କରିବା, ହେଲା। ଆଉ ଦୀର୍ଘ ନିଶ୍ୱାସ ନେଇକି ଷ୍ଟାର୍ଟ କରିବା।
ମୁଁ ଆପଣଙ୍କୁ କହିସାରିଲା ପରେ ଆପଣ ରିପିଟ୍ କରିବେ। ଓମ୍ ସଂଗଚ୍ଛତ୍ୱं ସଂବଦତ୍ୱं ସଂଭୋ ମନାଂସି ଜାଗତାम्।
ଭାଗं यथा पूर्वे सञ्जनाना उपासते, सञ्जनाना उपासते, सञ्जनाना उपासते।
ଯୋଉଟା କରିବା ସେଇଟା ହେଉଛି ଗ୍ରୀବା ଚାଳନ। ମୁଁ ୟୋଗା କରିବି ନା?
ଚେୟାର ଉପରେ ଠିଆ ହେଲେ ହବ କି?
ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆପଣଙ୍କ ଯୋଉ ମେନ୍ ପୋଜିସନକୁ ଆସନ୍ତୁ। ରିପିଟ୍ ହବ ସେଇଟା ପୁଣି ଆଉଥରେ। ପୁଣି ଆପଣ ନିଶ୍ୱାସ ନିଅନ୍ତୁ। ଏଇ ଆସନ ବି ଆମ ବ୍ୟାକ୍ ପେନ୍ର ଯାହାର ପେସେଣ୍ଟ ଯିଏ ଥିବେ ତାଙ୍କ ପାଇଁ ବି ଏଇଟା ବହୁତ ଲାଭପ୍ରଦ, ବ୍ୟାକ୍ ପେନ୍ ପେସେଣ୍ଟ।
ହାତ ଅଣ୍ଟା କରିବା ପାଇଁ ଚେଷ୍ଟା କରନ୍ତୁ।
ହାତ ସିଧା ରଖନ୍ତୁ। ଏଇ ପୋଜିସନରେ ଚେୟାରରେ ଯୋଉ ପୋଜିସନ ସେଠି ରହିବେ ଏଇ ପୋଜିସନ। ଆଉ ନିଶ୍ୱାସ ଛାଡ଼ିବା ଧୀରେ ଧୀରେ। ଏହା କରିବା ଦ୍ୱାରା ଯାହାର ଜଏଣ୍ଟ ପେନ୍ ରହିଛି ବା ଯାହାର ନର୍ଭ ସପ୍ଲାଇ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।
ଦେଖିଲେ, ୟୋଗା ଡେରେ ଆମର ୟୋଗା ପ୍ରୋଗ୍ରାମ୍ ସରିଗଲାଣି। ଏବେ ଦେଖନ୍ତୁ, ସବୁ ବସିଛନ୍ତି ଏଠି। ଆଉ ଟିକେ କିଛି ଖାନା ପିନାର ବ୍ୟବସ୍ଥା ଅଛି। ତାପରେ ଟିଫିନ୍ ଦେଇକି ଘରେ ସିଏ ଆମ ଦିଦି, ବଡ଼ ବାପା ଛାଡ଼, ବହୁତ ଦିନ ପରେ ଦେଖାଇଛି। ଇଏ ବଡ଼ ବାପା। ମୁଁ ଆସୁଛି ଦେଖ ୟୁଟ୍ୟୁବ ୟୋଗା। ନାଇଁ, ଠିକ୍ ହିଁ ଅଛି ତ। ସରିଲାଣି ପ୍ରୋଗ୍ରାମ। କେମିତି ହେଲା? ପ୍ରୋଗ୍ରାମ ଯାହା ବି ହଉ ସାରିଦେଲୁ, ଯେତିକି ଜଣା ଥିଲା।
ହଁ,
ତ ଏବେ ପ୍ରୋଗ୍ରାମ ଏଠି ସରିଲାଣି,
ଆମ ଆଜି ପ୍ରୋଗ୍ରାମ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ please like and share and subscribe.
କରିଦେବେ।